Hello, hi friends, good evening, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବ, ଆମେ ବି ଭଲ୍ ହେଇକରି ଅଛୁଁ। ଆଉ ଆଜି ହଉଛେ ବୁଧବାର। ବୁଧବାର ଦିନ ସନ୍ଧ୍ୟା ବେଲେ ମୁଇଁ ଭିଡ଼ିଓଟା କରୁଛେଁ। ଆଉ ସେ ବିହାଘରର ହଲ୍ଦିର ଖାଲି ଟିକେ ଭିଡ଼ିଓ କରିପାରିଲି, ଆଉ ରାତି ମ୍ୟାରେଜର କିଛି ବି ଭିଡ଼ିଓ ନି କରି, ସେଥିର୍ଲାଗି ସରି। ଆଉ ଭିଡ଼ିଓ ବି କେନ୍ତା କରତି, ମୋର୍ ଦିହେଁ ଛତିଶଗଡ଼ ପହଞ୍ଚିବାର ଆଗରୁ ଖରାପ ହେଇଗଲା। ତ ଆପଣମାନେ ମୋର ଆୱାଜରୁ ଜାଣିପାରୁଥିବେ। ତ ସେଥିର୍ଲାଗି ବୋଲି ଇ ଭିଡ଼ିଓରେ ମୁଇଁ ସେଟା ମାନକେ ଏଡ଼୍ କରିଦେମି। ତ ଆପଣମାନେ ଏନ୍ଜୟ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଆଉ ଏଇଟା ମୋର ନୂଆ ଲୋକେସନ୍ ଦେଖିପାରୁଥିବେ ଆପଣମାନେ, ମୁଇଁ କେନ୍ଠାନେ ଅଛେଁ ଯେ। ଏଇଟା ହଉଛେ ମୋର୍ ଶାଶୁଘର। ମୁଇଁ ଆସିଛେଁ ଆଜି ବୁଧବାର ଦିନ ସକାଳେ 10 ବଜେ ଆସିଛୁଁ। ଆଉ କାଲକା ଗୁରୁବାର ସକାଳୁ ସକାଳୁ ପଲାମୁ। ମୋର୍ ମାମୁଁ ଶ୍ୱଶୁର ଘରନୁ ଆମେ ଘରକେ ପଲେଇ ଆସିନୁ। ରାତିଟା ଷ୍ଟେ କରି କରି କାଲି ସକାଳୁ ପଲାମୁ। ତ ଏଇଟା ମୋର୍ ବେଡରୁମ୍ ନା, ମୁଇଁ ବସିଛେଁ, ଦେଖିପାରୁଥିବେ, ଏଇଟା ମୋର୍ ବେଡ୍। ଏଇଟା ମୋର୍ ବେଡ୍କେ ଢାପସୁଁ ସେ ଜରିଟା। ଏଇଟା ହଉଛେ ମୋର୍ ବେଡରୁମ୍ର ବାଟ। ଢୁକବ ଏଇଠାନୁ କି ଇନ ଢୁକବ କି ଏଇଟା ଦେଖୁନ୍, ଭୁଜନି ସାଇଡ୍ରେ କୁଲର ଅଛି, ଗଡରେଜ ଅଛି। ଏଇଟା ହଉଛେ ଡ୍ରେସିଂ ଟେବୁଲ। ଆଉ ଏଇଟା ମୋର୍ ହେଟା ଆଲନାଟେ, ମାନେ କପଡ଼ା ଲତା ଯେନ୍ ରଖସନ୍ ହେଟା, ହେତାର ଉପରେ ହେଟା ଢପା ହେଇଛେ। କାହିଁକି ମଇଲା ବହୁତ ହେସି ନା, ଘର ମାନେ ବନଉଛନ୍, ଡଷ୍ଟ ଲାଗି ବୋଲିକରି। ତ ଏଇଟା ଦେଖୁନ୍, ଏଇଟା ମୋର୍ ବେଡ୍ ଏ। ଏଇଟା ମୋର୍ ବେଡ୍। ଆଉ ଏଇଟା ହଉଛି ସାମ୍ନାରେ ଦେଖୁନ୍ କେତେ ସୁନ୍ଦର ଗୋଟେ ଘଣ୍ଟା, ସେଟା ଗୋଟେ ଫଟୋ ଫ୍ରେମ୍ ଅଛି। ଆଉ ଏଇଟା ଦେଖିପାରୁଥିବେ। ତ ଏଇଟା ମୋର୍ ରୁମ୍ର ସେଟା ଦେଖୁନ୍ ଆପଣମାନେ। ତ ଫ୍ରେଣ୍ଡସ୍, ମୁଇଁ ମୋର୍ ଶାଶୁଘର ଆଇଛେଁ। ସମସ୍ତେ ଭାବିବେ ମୋର୍ ଶାଶୁଘରର ହୋମ୍ ଟୁର୍ କହିକରି। ହୋମ୍ ଟୁର୍ ଭିଡ଼ିଓ ମୁଇଁ ଅଲଗା କେବେ ଗୁଟେ ଆନମି। ଆଉ ହୋମ୍ ଟୁର୍ ଭିଡ଼ିଓ ଏଥର ଦେଇ ନି ପାରେ କି ମୁଇଁ ମୋର୍ ଶାଢ଼ୀ କଲେକ୍ସନ୍, ଚୁଡ଼ି କଲେକ୍ସନ୍ କିଛିର ବି ମୁଇଁ ଭିଡ଼ିଓ ଦେଇ ନି ପାରେ, କାହିଁକି ମୋର୍ ପାଖେ ଟାଇମ୍ ହିଁ ନିନ। ଆଉ ଏଛିନିକା ସନ୍ଧ୍ୟା ବେଲେ ଭିଡ଼ିଓ ଷ୍ଟାର୍ଟ କଲି, ଟିକେ ମତେ ପୁରା ମେଡ଼ିସିନ ଖାଇ ଖୁଆ କରି ଶୋଇଲି ବେଲେ ମତେ ଟିକେ ଭଲ ଲାଗିছে, ସେଥିର୍ଲାଗି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। କାଁ ହେଲା ଯେନ୍ତା ଲାଗୁଛେ ମୁଇଁ କହି ନି ପାରେ। ଆଉ କାଣା ମୋର୍ ବେଡରୁମ୍ର ତ ଭିଡ଼ିଓ ପାଇଗଲେ, ମୁଇଁ ମୋର୍ ଶାଢ଼ୀ କଲେକ୍ସନ୍, ଜୁଏଲାରୀ କଲେକ୍ସନ୍, ଚୁଡ଼ି କଲେକ୍ସନ୍ ସବୁ ସବୁ ଅଛି ଏଠାନେ, ବହୁତ ସାରା ଅଛି। ସେଟା ମାନକେ ମୁଇଁ ଦେବାର୍ ଲାଗି ଚାହୁଁଥିଲି, କିନ୍ତୁ ମୋର୍ ପାଖେ ଟାଇମ୍ ହିଁ ନିନ। ଆଉ ମୋର୍ ଶାଶୁ ଘରର ଗାଁରେ ବହୁତ ଗରମ ଲାଗୁଛି, ବହୁତ ଗରମ। ଆଉ କୁଲରରେ ପାଏନ୍ ଭରି କରି ହିଁ ସେଟା କରବାର୍ ଲାଗୁଛି, ଶୋଇବାର୍ ଲାଗୁଛି, ନହେଲେ ବିଲକୁଲ ବି ଶୋଇ ନି ପାରନ୍ ଆପଣମାନେ। ତ ଚାଲୁନ୍, ଆଉ କାଲକା ଆମେ ଯିମୁ, କାଲ ଗୁରୁବାରେ। ତ ଏଇ ଭିଡ଼ିଓଟା ଯେତ୍କି ବି ହେଇଥିବା, 5 ମିନିଟ୍ କି 7 ମିନିଟ୍ କି 10 ମିନିଟ୍ ହେଇଥିବା, ମୁଇଁ ସବୁ ଦେଇଦେମି, ମାନେ ଏଡ୍ କରି କରି। ଆସ୍ଲା ଦିନର ଭିଡ଼ିଓ ଟିକେ କରିଛେଁ, ଆଉ ଟ୍ରେନ୍ର ଭିଡ଼ିଓ ନି କରି। କାଁ ହେଲେ ଟ୍ରେନ୍ର ଭିଡ଼ିଓ ନି କରି, ଟ୍ରେନ୍ରେ ଆମର ଟିକେଟ୍ କନଫର୍ମ ନି ହେଇଥାଇ, ତ ଆମକୁ ବହୁତ ପ୍ରୋବ୍ଲେମରେ ଆସବାର୍ ଲାଗି ପଡ଼ଲା ଅଧା ଦୂର ତକ୍, ସେଥିର୍ଲାଗି ବୋଲିକରି। ଆଉ ତାରପରେ ଅଧା ଦୂର ପରେ ଆମକୁ ସିଟ୍ ମିଳିଲା, ତ ସେଥିର୍ଲାଗି ବୋଲି ମୁଇଁ ଆଉ ଭିଡ଼ିଓ ନି କରି। ଯେତ୍କି ବେଲେ ସିଟ୍ ମିଳିଲା, ସେତେବେଳକେ ବହୁତ ଅନ୍ଧାର ହେଇଯାଇଥିଲା ନା। ଆଉ ଆମେ 3:30 ବଜାନୁ ବସିଥିନୁ ଟ୍ରେନ୍ ଯେ ଆମେ ପୁରା 12:30 ବଜେ ଉତିରଲୁ। ଆଉ ଘର ପହଞ୍ଚିଲା ବେଲେ, ମୋର୍ ମାମୁଁ ଶ୍ୱଶୁର ଘର ପହଞ୍ଚିଲା ବେଳକେ ପୁରା 1 ବଜିଗଲା। ତ କାଁ କର୍ମା କହୁନ୍, ସେଥିର୍ଲାଗି ମୁଇଁ ଭିଡ଼ିଓ ଆଉ କିଛି ନି କରିପାରି। ରାତିରେ 1 ବଜେ ହେଲେ ଭିଡ଼ିଓ ବନାମି ବେଲେ ଭାବଲି ଆଉ ନି, ଆଉ ଟାୟାର୍ଡ ବି ବହୁତ ହେଇଯାଇଥିଲି, ସେଥିର୍ଲାଗି ବୋଲି ମୋର୍ ଦିହେଁ ବି ନସି ଯାଇଛେ। ଆଉ କାଁ କର୍ମା କହୁନ୍। ତ ମୋର୍ ଶାଶ୍ ନନ୍ଦକେ ବି ମୁଇଁ ଭିଡ଼ିଓ ଥି କରିଛେଁ, ସବୁ ଇଥି ଆଡ଼୍ କରିଦେମି, ଆପଣମାନେ ଏନ୍ଜୟ କରିବେ। ମୁଇଁ ଯେନ୍ଟା ହେବା ଭଏସ୍ ଓଭରରେ ବି କହିଦେମି ଆପଣମାନଙ୍କୁ, ମୋର୍ ଶାଶ୍ କେନ୍ଟା, ମୋର୍ ନନ୍ଦ କେନ୍ଟା, ମୋର୍ କେନ୍ ନନ୍ଦକେ ମ୍ୟାରେଜ୍ କରିଥିଲେ ମୋର୍ ମାମୁଁ ଶ୍ୱଶୁର ଘର। ଆଉ ବାକି ଲୋକକୁ କାହାକେ ବି ଭିଡ଼ିଓ କରି ନି ପାରି। ଦେଖୁନ୍, ଯେନ୍ଟା ଟିକେ ଟିକେ ଭିଡ଼ିଓ କରିଛେଁ ସମସ୍ତଙ୍କର ମାନେ ବିନା ଜାନତିକେ ସେମାନେ ମାନେ ଭିଡ଼ିଓ ଦେଖିବେ କି ନି ଦେଖନ୍ ତ ମୁଇଁ କହି ନି ପାରେ, କିନ୍ତୁ ଯଦି ଭିଡ଼ିଓ ଦେଖିକରି ମତେ କିଛି କହିବେ ବେଲେ ମତେ ସେଟା ଭଲ୍ ନି ଲାଗେ ନା। ଆମେ ସେଥିର୍ଲାଗି ସମସ୍ତେ ଭିଡ଼ିଓକେ ସପୋର୍ଟ କରବେ ନି କରବେ କହିକରି। ମୋର୍ ଶାଶ୍ ନନ୍ଦ ତ କରବେ, ମୋର୍ ଟେନସନ୍ ନିନ ତାହାକୁ ପଚରାବାର ବି ଦରକାର ନିନ। ମୋର୍ ହଜବେଣ୍ଡର ବି ଟେନସନ୍ ନିନ, ସେମାନେ ବି ପଚରାବେ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ମୋର୍ ଏଇଟା ପୁତୁରା ଦୁହିଟା, ଏଇଟା ସାନଟା ଆଉ ବଡ଼ଟା ସେ ସାଇଡ୍ରେ ଅଛନ୍। ଏଇଟା ଆଉ ମୋର୍ ଶାଶ୍ ବସିଛନ୍ ଏଠାନେ। ଆଉ ଏଇଟା ଆମେ ଘରକେ ଆସିଥିଲୁ ବେଲେ ଏଇଟା ବଡ଼ଟା, ଇ ବ୍ଲୁ ଆଉ ରେଡ୍ ଅଛି, ଏଇଟା ପିନ୍ଧିଛନ୍, ଏଇଟା ବଡ଼ଟା, ଏଇଟା ସାନଟା। ଦେଖୁନ୍ କେତେ ସୁନ୍ଦର ଖେଲୁଛନ୍ ଯେ ଆମେ ଆସିଲେ ସବୁବେଲେ ଏନ୍ତା ମସ୍ତ ଆମର ସାଙ୍ଗେ ଥିସନ୍, ବହୁତ ଭଲ ଲାଗ୍ସି। ଦେଖୁନ୍, ଏଇଟା ଖେଲୁଛନ୍ ବେଲେ ମୁଇଁ ଭାବଲି ଟିକେ ଭିଡ଼ିଓ କରସି, ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି ବୋଲିକରି। ଦେଖିପାରୁଥିବେ କେତେ ସୁନ୍ଦର ଖେଲୁଛନ୍ ଯେ। ଏଇଟା ମୋର୍ ଶାଶ୍ ବସିଥିଲେ, ଏଇଟା ଉଠିଲେ ଏମାନେ ସେ ଫୁକା ମାନକେ ରସିଥି ବାନ୍ଧି ଦେଇଥିଲେ ଆଉ ଦୁଇ ଭାଇ ଖେଲୁଛନ୍। ଆଉ ଆମେ ଯାଇଥିଲୁ ବୋଲେ ଏଇଟା ଆସିଥିଲେ, ସିଙ୍ଗଡ଼ା ମୁଢ଼ି ଖାଇଲୁ, ଏଇଟା ଖେଲୁଛନ୍ ସେ।
ଇଟା ମୋର୍ ଶାଶ୍ ଆଉ ଇଟା ଗ୍ରୀନ୍ କଲର୍ ପିନ୍ଧିଛନ୍, ଇଟା ମୋର୍ ନନ୍ଦ। ଆଉ ସେ ବିହା କର୍ମୁ ନନ୍ଦ ପଛଆଡ଼େ ବସିଛନ୍। ତାକୁ ତ ଇଟା ହଳଦୀ କରିଛନ୍ ବେଲେ ଟିକେ କରିଦେଇଛେଁ ଭିଡ଼ିଓ, ଧୁରୁ କରିଛେଁ କହୁନ୍ ତ। ପାସ୍କେ ଯିମି କହୁଥିଲି ଆଉ ବସିଥିଲି, ସବେ ହେନ କଥା ଲାଗୁଥିଲେ। ଆମର ଗାଁ ଜଣେ ଥିଲେ ବେଲେ ଭିଡ଼ିଓଟା ଅନ୍ କରିଦେଲି ଆଉ ଦେଖେଇଦେଲି ଆଉ ମୁଇଁ କରୁଛେଁ। ଆଉ ଏଇ ଡଲା ଯେନ୍ ବୋହିଥିଲେ ହେଟା ତାକର ଦିଦିଆନ୍ 2 ନମ୍ବରଟା, ଆଉ ସେଟା ହେ ବିହା କରୁଛନ୍ ଟା ସବୁନୁ ସାନ୍ ଅଛନ୍। ତାଙ୍କର ବିହାର ଫଟୋ ଗୋଟେ ଦୁଇଟା ମୁଇଁ ଦେଇଦେମି ଲାଷ୍ଟରେ ହେବା ବେଲେ। ତାହା ମୋ ନନ୍ଦର ମୋର ଘିଚିଥିଲି ସେଟା। ଆଉ ଏଇଟା ତାଙ୍କର ଜାତ ଘରର ମାନେ ସବୁ କରୁଛନ୍। ଛତିଶଗଡ଼ରେ ଟିକେ ଅଲଗା ହେସି କିନି, ସେଥିର୍ ଲାଗି। ଆଉ ଛତିଶଗଡ଼ର ମାନେ ଅଲଗା ନିୟମ। ଆମର ଆଡ଼େ ଆଗ ଚିରମୁଦ୍ରି କରସନ୍, ଦେଇ ଗଂସି ଯାଏସନ୍। ତାକର ଆଡ଼େ ହେନ୍ତା ନାଇଁ। ତାକର ଆଡ଼େ ଚୁରକା ଦେଇ ସାରିଲେ ଆର ଦିନ ସେମାନେ ନିଜେ ନିଜେ ଇଟା ଆଇସନ୍, ତାକର ହଳଦୀ ଆଇନ ଦେସନ୍ ଖାଲି ସେମାନେ। ଆଉ ସକାଳେ ଆଉ ସେମାନେ ବରାତି ଆସିଲେ ଚିରମୁଦ୍ରି କରସନ୍ ବିହା ବସାଲା ଟାଇମ୍। ହଁ, ବରାତି ସେ ମାଇସାର ଯେତେବେଲେ ଆଇନ ଦେସନ୍, ସେମାନେ ସେତ୍କି ବେଲେ ନ ଚିରମୁଦ୍ରି କରସନ୍। ହେଟା ମାନେ ମୁଇଁ ଦେଖେଇ ନି ପାରିଲି ଆପଣମାନଙ୍କୁ। ଆଉ ଇଟା ତାକର ଜାତ ଘରର ମାନେ ସଭେ ଗଂସୁଛନ୍। ବହୁତ ଯେ ଥିଲେ, ସେଥିର୍ ଲାଗି ବୋହୂ ମାନଙ୍କର କି ନାନୀ ମାନଙ୍କର ଏତେ ସେଟା ନି ହେଲା। ତ ସେମାନେ ଜାତ ଘରର ମାନେ ସଭେ କଲେ ଆଉ ଖାଲି ତାକର ନାନୀ ଗୁଟେ ଥିଲେ। ଆଉ ଛୁଆମାନଙ୍କର ପରୀକ୍ଷା ଲାଗି ବୋଲି ବି ବେଶୀ ଭିଡ଼ ନି ହୋଇ। ସମସ୍ତେ ଆସିଥିଲେ, କିନ୍ତୁ ଆସି ଆସି ସମସ୍ତେ ରାତି ଟାଇମରେ ଆସିଲେ, ଭାଗଲେ। ଆଉ ଦେଖୁନ୍ ଏଇଟା ଆପଣମାନେ। ତ ଭିଡ଼ିଓଟାକେ ଆପଣମାନେ ଏନ୍ଜୟ କରୁନ୍। ଆଉ ଏଛିନି ଏଇଟା ଦେଖୁନ୍, ହଳଦୀ ଚଢ଼ଉଛନ୍ ତାକର ଆଡ଼େ। ବାଭନ ଆଇସି ଆଉ ପରେ ହଳଦୀ ସେ ଥରେ ଯେନ୍ ଉତରାସନ୍ କି ସମସ୍ତେ ସେ ବାଡୁଅ ପାଏନ୍ ଗଧେଇ କରି ସେ ଆଘ ଉତରାସନ୍, ତାରପରେ ବାଡୁଅ ପାଏନ୍ ଗଧାସନ୍ ଯେ ତାକର ଆଡ଼େ ହେଟା ବାଭନ କରସି। ଆଉ ବାଡୁଅ ପାଏନ୍ ଗଧାସନ୍ ଇମାନେ ନିଜେ ଯେ ବେଶୀ ମାନେ ନି ଗଧେଇ। କେନ୍ତା କେନ୍ତା ତାକର ଆଡ଼େ ନିୟମ ଯେ ସେମାନେ ବେଶୀ ବାଡୁଅ ପାଏନ୍ ନି ଗଧେଇ, ଟିକେ ଟିକେ ଖାଲି ଝିଟି ଦେଇଥିଲେ। ଆମର ଆଡ଼େ ତ ସାତ ଜଣ ସାତ ସାତ ଗୋଡ଼ ଲେଖା ଦେସନ୍। ଆଉ ଏଇଟା ଆମେ ପଲେଇ ଆସିଲୁନ ଆଦି ଖଡ଼ଗପୁର ଯିବାର ଲାଗି। ଆଉ ଏଇଟା ଝାରସୁଗୁଡ଼ାର ରେଲୱେ ଷ୍ଟେସନରେ ମୁଇଁ ଏଇଟା ଯାଉଥିଲୁ ଆମେ ଚାଲି ଚାଲି, ଆଉ ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ଏଇଟା ଦେଖୁନ୍, ପଛଆଡ଼େ ମୋର ହଜବେଣ୍ଡ ଅଛନ୍ ଆଉ ଆଗଦି ମୁଇଁ ଚାଲି ଚାଲି କରି ଯାଉଛେଁ। ପୁରା ଅଥା ଲାଗିଯାଏସି ଏତେ ପୁରା, ମାନେ ସିଢ଼ି ତ ନୁହେଁ ଚଢ଼ବାରଟା ବେଲେ ସେଟା ପୁରା ପ୍ଲେନ୍ ଅଛେ, ସେଥିର୍ ଲାଗି ଚଢ଼ବାର୍ ଲାଗି ବୋଲିକରି। ଏଇଟା ପଛଆଡ଼େ ଦେଖୁନ୍ ଅଛନ୍, ବେଗ୍ ଧରିକରି ଆଉଛନ୍। ଆଉ ମୁଇଁ ଖାଲି ମୋବାଇଲଟା ଧରିଛେଁ ଆଉ ପଲେଇ ଆସୁଛେଁ ଆଉ ମୋର ଭେଣ୍ଟିଟା କରି କରି। ଦେଖୁନ୍, ଏଇଟା ଝାରସୁଗୁଡ଼ାର ଉପରେ ସେଠାନେ ଚାଲି ଚାଲି କରି ଯାଉଛୁଁ। ଆଉ କେନ୍ତା କରିଦେଇଛନ୍ ଦେଖୁନ୍, ପୁରା ଚାଲି ଚାଲି ଯାଇପାରବେ। ଚଢ଼ଲା ବେଲେ ଟିକେ ମାନେ ହେସି ସେଟା, ସିଢ଼ି ଚଢ଼ଲେ ବେଶୀ ସେଟା ଲାଗ୍ସି, ଇଥି ଏତେ ନି ଲାଗୁଥାଇ କିଛି। ଆଉ ଏଇଟା ଉତରୁଛୁଁ ସିଆଡ଼େ, ଗୋଟେ ସାଇଡ୍ ଆଡ଼େ ଚଢ଼ିଥିଲୁ, ଆଉ ଗୋଟେ ସାଇଡ୍ ଆଡ଼େ ଏଇଟା ଉତରୁଛୁଁ। ଆଉ ଚାଲି ଚାଲି ଯାଉଛେଁ ବୋଲି ଭିଡ଼ିଓଟା ହଲୁଛେ, ସେଥିର୍ ଲାଗି ବୋଲି ସରି। ସବୁଆଡ଼େ ଦେଖେଇ ଦଉଛେଁ, ଟିକେ ଦେଖେଇ ଦେସି କହିକରି। ଆଉ ଏଇଟା ଦେଖୁନ୍, ସେ ସାଇଡ୍ଟା 1 ନମ୍ବର, ଏଇଟା ଆମର ଟ୍ରେନ୍ ଆସବା 2 ନମ୍ବର ତି। ଆଉ ଏଇଟା ହେଲେ ଇ ଟ୍ରେନ୍ଟା ଯେନ୍ ଲାଗିଛି ନା ଦେଖିପାରୁଥିବେ, ଇ ଟ୍ରେନ୍ଟା ବି ଖଡ଼ଗପୁର ଆସବାର ଥିଲା, କିନ୍ତୁ ଆମର ଟିକେଟ୍ ଇ ଟ୍ରେନ୍ରେ ନେଇଥାଏ, ଆମରଟା ଇସ୍ପାତରେ ଥିଲା। ଆଉ ଇ ଟ୍ରେନ୍ଟା ଗଲା ପରେ ହିଁ ଇସ୍ପାତ ଆସବା ତୁରନ୍ତ ତୁରନ୍ତ। ଦେଖୁନ୍, ଏଇଟା ମୁଇଁ ବସିଛେଁ ଆଉ ଟ୍ରେନ୍ ନୁହେଁ ଆସେ, ସେ ଟ୍ରେନ୍ଟା ପଲାଲା। ଆଉ ଏଇଟା ବସିଛେଁ ଆଉ ମୋର୍ ହଜବେଣ୍ଡ ଅଛନ୍ ମୋର୍ ସାମ୍ନାରେ। ଆଉ ସେମାନେ ମୁଇଁ ଏଇଟା ଟିକେ ଟିକେ ଭିଡ଼ିଓ କରିଥିଲି, ମତେ ସୋର କରିଦେଉଥିଲେ, ତମେ ଭିଡ଼ିଓ ନି କର କାଏଁ କହିକରି। ନି କରୁ ଥାଇ ବସିଥିଲି ବେଲେ ଭିଡ଼ିଓ ଟିକେ କରି ପକେଇଥାଅ କହିକରି। ଆଉ ଏଇଟା ମୁଇଁ ବସିଥିଲି ଆଉ ସେ ଟ୍ରେନ୍ଟା ଯାଉଥିଲା। ଆଉ ଦେଖୁନ୍, ସେମାନେ ଭିଡ଼ିଓଟା କରିଦେଇଛନ୍, ମୁଇଁ ଜାନି ନି ପାରୁଥାଇ। ଆଉ ବେଡ଼ି ମାନଙ୍କର ଲାଗି ବସି ଦେଇଛେ ଦେଖୁନ୍। ଆଉ ସେନୁ ଏଛିନି ଆମର ଟ୍ରେନ୍ ଆସିଗଲାନ, ଆମେ ଟ୍ରେନ୍ରେ ବସିଗଲୁନ, ଦେଖିପାରୁଥିବେ। ଏଇଟା ବସ୍ରେ ଆସିଲା ବେଲଟା ଏଇଠାନ ମୁଇଁ ଦେଇ ଦେଇଛେଁ ଏଛିନିକା। ହଁ, ଏଇଟା ବସ୍ରେ ଆସିଲା ବେଲର ଭିଡ଼ିଓଟା ମୁଇଁ ଭାବିଲି ଭିଡ଼ିଓ ଟିକେ କରିଦେଇଥିସି, ଦେଇଦେମି କହିକରି କହିଲି। ଆଉ ଟ୍ରେନ୍ର ଭିଡ଼ିଓ ବି ଏଛିନିକା ଆସିଯିବା। ହଁ, ଏଇଟା ଟ୍ରେନ୍ରେ ଆମେ ବସି ଯାଇଥିଲୁ ନ, ଆଉ ବ୍ୟାକ୍ କ୍ୟାମେରା କରି କରି ମୁଇଁ ଟିକେ ଟ୍ରେନ୍ରେ ଯିବାର ଭ୍ୟୁ ମାନେ ଦେଖେଇ ଦଉଥିଲି। ଭଲ୍ ଏତେ ଟ୍ରେନ୍ରେ ଭଲ୍ ଲାଗ୍ବା କି। ଦେଖୁନ୍, ପାହାଡ଼ ଜଙ୍ଗଲ କାଁକାଣା ମାନେ କହେସନ୍, ହେଟା ମାନେ ସବୁ ଅଛି। ଆଉ ଏନ୍ଜୟ କରୁନ୍ ଆପଣମାନେ ଭିଡ଼ିଓଟାକେ। ଆଉ ବେଶୀ ଭିଡ଼ିଓ ଭଲ୍ କରି ନି ଦେଇ ପାରବାର୍, ସେଥିଲାଗି ସରି। ଆଉ ଏଇଟା ଟ୍ରେନ୍ରେ ଆମେ ବସିଛୁଁ, ଦେଖୁନ୍ ଏଇଟା। ଆଉ ପହଞ୍ଚିବାର୍ ଲାଗି ଆହୁରି 100 କିଲୋମିଟର ଥିଲା। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ କରିଥିଲି, ତାରପରେ ମତେ ଇଚ୍ଛା ନାଇଁ ଲାଗୁଥାଇ ଭିଡ଼ିଓ କରବାର୍ ଲାଗି ପୁରା ବହୁତଟେ। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବିହାଘର, ଆସି ସାରିଲୁନ। ମୋର୍ ଶାଶୁଘର ବି ଯାଇଥିଲୁ, ଗୋଟେ ରାତି ରହିକରି ପଲେଇ ଆସିଲୁ। ଆଉ ବିହାଘରର ଖାଲି ହଳଦୀର ଭିଡ଼ିଓ ଟିକେ ଦେଇଛେଁ, ଆଉ ରାତିକା ମୁଇଁ ଭିଡ଼ିଓ ନି କରି ମୁଇଁ ଶୋଇ ପଡ଼ଲି, କାଁଜେ କି ରାତି ନି ଶୋଇବା ହେଲେ ଦିହ ଖରାପ ହେଇଯିବା କହିକରି। ଆଉ ଆମକୁ ଆର ଦିନେ ଆସବାର ଥିଲା, ସେଥିର୍ଲାଗି ବୋଲି ମୁଇଁ ଆଉ ଭିଡ଼ିଓ ନି କରି।
ତ ମୁଇଁ ସେ ଭିଡ଼ିଓ ନି, ଖାଲି ହଲ୍ଦିର ଟିକେ କରିଛେଁ, ଦେଇଦେମି ଆପଣମାନଙ୍କୁ। ଆଉ ହେବା ହେଲେ ଫଟୋ ଫୁଟା ଦେମି, ନାଇଁ ହେଲେ ନି। ଆଉ ଆପଣମାନେ ଆମର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଆମେ ଏଛିନିକା ପହଞ୍ଚିଲୁନ। କେତେବେଲେ ପହଞ୍ଚିଲା? 6 ବଜେ ନା? 6 ବଜେ ପହଞ୍ଚିଲୁ। ମୁଇଁ ଗାଧେଇ ବୁଡ଼ି ସାରିଲି, ମୁଡ଼ ବି ଧୁଇ କରି ଗାଧେଇଛେଁ। ଦେଖୁନ୍, ଟ୍ରେନ୍ରେ ହେଲେ ବହୁତ ପୁରା କେଚକେଚା ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ଏଛିନି ହେଲାନ, କେତେ ହେଲାନ ଟାଇମ୍? 7:30 ହେଲାନ। ଆଉ ଏଛିନିକା ଭାତ ବସେଇଛେଁ, ଦାଏଲ୍ ବସେଇଛେଁ, ଦାଏଲ୍ ହେଇଗଲାନ। ଆଉ ଆଲୁ ସୋୟାବିନ୍ ଟିକେ କରିଦେବି ଆଉ ଦାଏଲ୍ ଆଉ ଭାତ ଖାଇକରି ସେମାନେ ଡ୍ୟୁଟି ଯିବେ। ପାପଡ଼ ବି ଟିକେ ଭାଜିଦେବି। ସେମାନେ ଡ୍ୟୁଟି ଯିବେ, ମୁଇଁ ଖାଇ ପିଇ କରି ଶୋଇ ପଡ଼ିବି। ତ ଚାଲୁନ୍ ଆଜି ଖାଇବାର। ଆଉ ଆଜି ଗୁରୁବାର, ସଂକ୍ରାନ୍ତି ବି ଏ। ତ ଚାଲୁନ୍, ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ ନ କି ନିଜେ ଯାଇକରି ଦେଖୁନ୍। ଆମର ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ସେୟାର କରିଦଉନ୍, କମେଣ୍ଟ ଫେର୍ କରିଦଉନ୍। ଚାଲୁନ୍, ପରେ କଥା ହଉଛେ। ହେ ଫ୍ରେଣ୍ଡସ୍, ତ ଆଜି ହଉଛେ ଶୁକ୍ରବାର ଆଉ କାଲି ଗୁରୁବାର ଦିନ ଆସିକରି ରାନ୍ଧି ଖାଇକରି ସେନୁ ଶୋଇପଡ଼ିଲି। ମୋର୍ ହଜବେଣ୍ଡ ଡ୍ୟୁଟି ଗଲେ, ତାରପରେ ଆମେ କିଛି ବି ଭିଡ଼ିଓ ନି କରିନ। ଆଉ 2 ଦିନର ଭିଡ଼ିଓ ମୁଇଁ ଦିନେ ଦେଇଦେବି। ଆଉ ଯେନ୍ଟା ଗୋଟେ ଗୋଟେ କ୍ଲିପ୍ କରିଛେ, ମୁଇଁ ପୁରା ମ୍ୟାରେଜ୍ର ଭିଡ଼ିଓ କ୍ୟାପଚର୍ କରି ନି ପାରି, କାହିଁକି ରାତି ଉଷୁନ୍ଦ୍ରା ରହିଲେ ଦିହେଁ ଖରାପ ହେଇଯିବା, ସେଥିଲାଗି ବୋଲି। ଆଉ ଆମକୁ ଆସିବାର ଥିଲା ବହୁତ ଲମ୍ବା ଟୁର୍, ସେଥିଲାଗି ବୋଲି ମୁଇଁ ଆଉ କିଛି ଭିଡ଼ିଓ କ୍ୟାପଚର୍ ନି କରି। ତ ଯେନ୍ଟା ବି କ୍ଲିପ୍ ଅଛି, ମୁଁ ଆପଣମାନଙ୍କୁ ଦେଇଦେମି। ମୋ ସେନର ହଲ୍ଦିର ଟିକେ କ୍ଲିପ୍ ଅଛି ଆଉ ମୋ ଶାଶୁ ଘରର। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେ। ଆଉ ଦେଖା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ।